ପରିଣତ ବୟସରେ ଅସହ୍ୟ ଯନ୍ତ୍ରଣା ପାଉଛନ୍ତି ବୃଦ୍ଧା। ବୋରିଗୁମା ବଣ୍ଡାଗୁଡା ଗାଁର କମଳା ପ୍ରତ୍ୟାଶା। ବୟସ ପାଖାପାଖି 79। ଅଣ୍ଟାରେ ଚାଲିବାକୁ ବଳ ନାହିଁ। କାଠ ସଂଗ୍ରହ ବେଳେ ଖସି ପଡ଼ିବାରୁ ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା। ଅସ୍ତ୍ରୋପଚାର ପରେ ଗୋଡ଼ର ଉପର ଭାଗରେ କିଛି ଷ୍ଟିଲ୍ ରଡ୍ ଖଞ୍ଜା ଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ ଖୋଲା ଯାଇନାହିଁ। ଲୋକଙ୍କୁ ବ୍ୟାକୁଳ ହୋଇ ଡାକୁଛନ୍ତି, ବାବୁ ମୋତେ ଟିକିଏ ସାହାଯ୍ୟ କର, ମୁଁ ଆଉ ଯନ୍ତ୍ରଣା ସହିପାରୁନି। ବୋରିଗୁମା ବଣ୍ଡାଗୁଡା ଗାଁରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ବୟସ ପାଖାପାଖି 79 ବର୍ଷ। ଅଣ୍ଟାରେ ଚାଲିବାକୁ ବଳ ନାହିଁ। ଚମ ଧୁଡ଼ୁଧୁଡ଼ୁ ହେଇଗଲାଣି। ଏ ବୟସରେ ପୁଣି ଅସହ୍ୟ ଯନ୍ତ୍ରଣା କହିଲେ ନ ସରେ। ଏ ହେଉଛନ୍ତି ବୋରିଗୁମା ବଣ୍ଡାଗୁଡ଼ା ଗାଁର କମଳା ପ୍ରତ୍ୟାଶା। ସ୍ୱାମୀ ପରପାରିରେ। କମଳା ଦୁଃଖେ ସୁଖେ ଜଙ୍ଗଲରୁ କାଠ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ରାସ୍ତାରେ ଖସି ପଡ଼ିଯିବା ଫଳରେ ଡାହାଣ ଗୋଡ଼ ଭାଙ୍ଗିଯାଇଛି। ଗ୍ରାମବାସୀ ଏବଂ ଆଶାକର୍ମୀଙ୍କ ଉଦ୍ୟମରେ କୋରାପୁଟ ମେଡିକାଲରେ ଚିକିତ୍ସା କରାଇଥିଲେ। ଅସ୍ତ୍ରୋପଚାର ପରେ ଗୋଡ଼ର ଉପର ଭାଗରେ କିଛି ଷ୍ଟିଲ୍ ରଡ୍ ଖଞ୍ଜା ଯାଇଥିଲା, ଯାହାକି କିଛି ମାସର ବ୍ୟବଧାନ ପରେ ସେହି ଷ୍ଟିଲ୍ ରଡ୍କୁ କାଢ଼ିବା କଥା। କିନ୍ତୁ ଅର୍ଥ ଅଭାବ ଏବଂ କମଳାଙ୍କର କେହି ଆତ୍ମୀୟ ନଥିବା ଯୋଗୁଁ ଆଜିକି 2 ବର୍ଷ ହେଲାଣି ସେହି ଷ୍ଟିଲ୍ ରଡ୍ ସେମିତି ଲାଗି ରହିଛି। ଫଳରେ କମଳାଙ୍କର ଅସହାୟ ଯନ୍ତ୍ରଣା ହେଉଛି। ନିଜେ ଚାଲିପାରୁନାହାନ୍ତି, ଏମିତିକି ସେହି ସ୍ଥାନରେ ସଂକ୍ରମଣ ହୋଇ କଷ୍ଟ ଅନୁଭବ ହେଉଥିବା କହୁଛନ୍ତି। ଯଥାଶୀଘ୍ର ଗୋଡ଼ର ଷ୍ଟିଲ୍ ରଡ୍ ବାହାର କରିବାକୁ କମଳା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ବରସି ରେସି ବଲବିଛି ଦିଦି ତ ଧରଲି ବାବୁ ବାତ ବାବୁ।
କାଇ ତୋର ଗୋଡ଼େ?
ଭାଙ୍ଗିଗଲା। ଏମିତି ବାତ ପାଖି ତକ ଗଲିନି ବାବୁ, କାଢ଼ି ଦିଆ ବାବୁ ବୋଲବି। ଏ ସରକାର ଅଳପ କାଢ଼ି ଦିଆ ବାବୁ, ବେଶୀ କଷ୍ଟ ହେଲାନି ବାବୁ।
ବୁଢ଼ୀକୁ ମୁଁ ଜାଣିଛି, 20 ବର୍ଷ ହେଲା ଦେଖୁଛି। ଆଉ ଏବେ ସେ କାଠ ପାଇଁ ଯାଇକିନା ପଡ଼ିଯାଇଛି, ତାର ଟିକେ ମାନେ ଅସୁବିଧା ଅଛନ୍ତି। ଆଉ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଏଇ ବୁଢ଼ୀକୁ ସେ ରାଡଟା ଟିକେ କାଢ଼ି ଦେଇଥିଲେ ଭଲ ରହିଥାନ୍ତା। ତାଙ୍କର ପରିବାର ବୋଲେ କିଏ ନାହାନ୍ତି, ବୁଢ଼ା ଆଉ ବୁଢ଼ୀ ଥିଲେ, ତାଙ୍କର ପୁଅ ଝିଅ ବି କିଛି ନାହିଁ।
କମଳାଙ୍କୁ ସାହି ପଡ଼ିଶା କିଛି ଖାଇବାକୁ ଦେଲେ ପେଟ ପୂରେ, ନହେଲେ ଭୋକ ଉପାସରେ ଦିନ କଟେ। ବାର୍ଦ୍ଧକ୍ୟ ଭତ୍ତା ଏବଂ ଚାଉଳ ମିଳୁଛି। ଚାଳ ଛପର ଘରେ ଦିନ କଟୁଛି। ଏପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ବର୍ଷା ଦିନରେ ଦୁଃଖ ନ କହିବା ଭଲ। ତୁରନ୍ତ କମଳାଙ୍କୁ ଆବାସ ଯୋଜନାରେ ସାମିଲ କରାଯିବା ସହିତ ଗୋଡ଼ର ଚିକିତ୍ସା ପାଇଁ ପ୍ରଶାସନକୁ ଗାଁ ଲୋକେ ନିବେଦନ କରିଛନ୍ତି।
ତାର ଆର୍ଥିକ ପରିସ୍ଥିତି ଏଭଳିଆ ପରିସ୍ଥିତି ଏତେ ଦୁର୍ବଳ ଯେ ସେ କୌଣସି ପରିପ୍ରେକ୍ଷୀରେ ମଧ୍ୟ ଯାଇକି ରାଡ଼ କାଢ଼ିବା ପାଇଁ ମଧ୍ୟ ତାର ସମ୍ବଳ ହେଉନାହିଁ। ତେଣୁ କରିକି ଆମେ ତାକୁ କହିଲେ ମଧ୍ୟ ଆମେ ମଧ୍ୟ ତାକୁ ଅନେକ ରକମ ସହଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଗ୍ରାମବାଲା, ତ ହେଇପାରୁନାହିଁ। ତେଣୁକରି ସରକାରଙ୍କର ଯଦି କିଛି ସହାୟତା ହେବ ଆଉ ସରକାର ତରଫରୁ ଯଦି କିଛି ତାଙ୍କୁ ସାହାଯ୍ୟ ସେବା ଯଦି କରାଯାଆନ୍ତା, ତାହେଲେ ତାର ରୋଡ଼ଟା ମାନେ ବାହାର କରାଯାଇକି ସେ ତା ଜୀବନଟାକୁ ସେ ଅତିବାହିତ କରିଥାନ୍ତା ବୋଲି ଆମେ ଆଶା କରୁଛୁ।
ପରିଣତ ବୟସରେ କମଳାଙ୍କର ଦୁଃଖ ବୁଝୁଛି ବା କିଏ? କମଳାଙ୍କ ଉପରେ କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।